ଗତ 3 ଦିନ ଧରି ଲଗାଣ ବର୍ଷା ଲାଗି ରହିଛି କୋରାପୁଟ ଜିଲ୍ଲାରେ। ବିଶେଷ କରି ଆମେ କହିପାରିବା ଯେଉଁ ଗତକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି, ଯାହାଫଳରେ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଣି ପଶିଛି। ଆମେ ସେ ଚିତ୍ର ଦେଖୁଛୁ, ଏହା ହେଉଛି ଜୟପୁର ପୌର ପରିଷଦର ଚିତ୍ର। ସିଧାସଳଖ ଘରେ ପାଣି ପଶିଯାଇଛି। ଗତକାଲି ରାତିରେ ଅତ୍ୟଧିକରୁ ଅତ୍ୟଧିକ ବର୍ଷା ହେଇଛି, ଯାହାଫଳରେ କିଛି ଘର ଭିତରେ ମଧ୍ୟ ପାଣି ପଶିଯାଇଛି। ଆମେ ସେ ଚିତ୍ର ମଧ୍ୟ ଦେଖିବାକୁ ଚାହୁଁଛୁ ଯେ କେମିତି ପାଣି ପଶିଛି ଏବଂ ବିଶେଷ କରି ଯେଉଁ ବିଜୁରାଜ ନଗର ଅଛି, ଯେଉଁ ବସ୍ତି ଅଛି, ସେ ଅଞ୍ଚଳରେ ପାଣି ପଶିଛି ଏବଂ ପାଣି ପଶିବା ଦ୍ୱାରା ଲୋକ ନାଇଁ ନଥିବା ହଇରାଣ ହେଉଛନ୍ତି। କିଛି ଲୋକ, ଆମେ ସେ ଚିତ୍ର ଦେଖୁଛୁ, କିଛି ଲୋକ ଘରୁ ବାହାର କରୁଛନ୍ତି ପାଣି। ଆମେ ସେ ଚିତ୍ର ସିଧାସଳଖ ଦେଖାଉଛୁ ଯେ ଘରୁ କେମିତି ପାଣି ବାହାର କରାଯାଉଛି, ଯେହେତୁ ତାଙ୍କ ଘର ଭିତରେ ପାଣି ପଶିଯାଇଛି, ଆହୁରି ଅଧିକ ପାଣି ପଶିଥିଲା, ଧୀରେ ଧୀରେ ସେମାନେ କାଢ଼ୁଛନ୍ତି। ଏପଟ ପକ୍ଷରେ ଦେଖେଇବେ ଯେ ବିଭିନ୍ନ ପ୍ରକାର ଚର୍ଚ୍ଚ ଗୁଡ଼ିକରେ ମଧ୍ୟ ପାଣି ପଶିଛି, ତା ସହିତ ଲୋକମାନଙ୍କର ଘରେ ପାଣି ପଶିଛି। ସିଧାସଳଖ ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ କେତେ ପରିମାଣରେ ପାଣି ପଶିଛି ଏବଂ ଯେଉଁ ଅଧିକ ବର୍ଷା ହେବା ଯୋଗୁଁ ଏପରି ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଲୋକମାନେ ଯିବା ଆସିବା କରିବାଟା ମଧ୍ୟ କଷ୍ଟ ହୋଇପଡ଼ୁଛି। ଆଣ୍ଠୁଏ ଦୁଇ ଆଣ୍ଠୁଏ ପାଣି ବା 2 ଫୁଟରୁ 3 ଫୁଟ ପାଣି ମଧ୍ୟ ବର୍ତ୍ତମାନ ଚାଲୁଛି। ଆମେ ସେ ସିଧାସଳଖ ଚିତ୍ର ଆମେ ଦେଖାଉଛୁ ଯେ କେମିତି ପାଣି, କେତେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଲୋକମାନେ ଯାଉଛନ୍ତି ଆସୁଛନ୍ତି ଏବଂ ଘରେ ମଧ୍ୟ ପାଣି ପଶିଛି। ଏବେ ଯେଉଁ ଏଠି ଏ ଚିତ୍ର ହେଉଛି ଗୋଟେ ଚର୍ଚ୍ଚ ଭିତରେ କେତେ ପରିମାଣରେ ପାଣି ପଶିଛି, ଆମେ ସେ ସିଧାସଳଖ ଦେଖାଉଛୁ ଯେ କେମିତି 2-3 ଫୁଟର ପାଣି ଘର ଭିତରେ ପଶିଛି, ଯାହାକୁ ନେଇକି ଏବେ ଯେଉଁ ଲୋକମାନେ ଏଇଠି ଅଛନ୍ତି ତାଙ୍କ ଘର ଭିତରେ ପାଣି ପଶିବାରୁ କୌଣସି ପ୍ରକାର ରନ୍ଧାବଢ଼ା ମଧ୍ୟ କରିପାରୁନାହାନ୍ତି। ଆମେ ଏଇ ଯେଉଁ ଚିତ୍ର ନିଶ୍ଚିତ ଭାବେ ସମସ୍ତଙ୍କୁ ବିଚଳିତ କରୁଛି। ଇଏ ହେଉଛି ଜୟପୁର ପୌର ପରିଷଦର 5 ନମ୍ବର ୱାର୍ଡ଼ ବିଜୁରାଜ ନଗର ବସ୍ତି ଏବଂ ଏଠି ଲୋକମାନେ ଯେଉଁ ରହୁଛନ୍ତି, ସିଧାସଳଖ ଆମେ ସେ ଚିତ୍ର ଦେଖାଉଛୁ ସେ ଲୋକମାନେ କେମିତି ପାଣିରେ ଯିବା ଆସିବା କରୁଛନ୍ତି। ଏଇଥିପାଇଁ ଯେ ଯେଉଁ ପାଣି ରାତିରେ ଅତ୍ୟଧିକ ପାଣି ପଶିବା ଯୋଗୁଁ ଏପରି ଅବସ୍ଥା ସୃଷ୍ଟି ହେଇଛି। ବିଶେଷ କରି ସାଧାରଣ ଲୋକ ଯେଉଁ ବସ୍ତି ଅଞ୍ଚଳରେ ରହୁଛନ୍ତି ତାଙ୍କ ଘରେ ପାଣି ପଶିଯାଇଛି। ଆମ ସହିତ ସିଧାସଳଖ ଇଏ ଚେୟାରମ୍ୟାନ୍ ମଧ୍ୟ ଆସି ପରିଦର୍ଶନ କରୁଛନ୍ତି ଏଠି ଯେଉଁ ଜୟପୁର ପୌରପାଳିକାର ଆମ ସିଧାସଳଖ ସିଏ ମଧ୍ୟ ଆସିକି ଏଠି ଅନୁଧ୍ୟାନ କରୁଛନ୍ତି। କ'ଣ ସାର୍ କହିବେ, ଏ ଯେଉଁ ପାଣି ପଶିଲା ବିଜୁରାଜ ନଗରରେ, ନିଶ୍ଚିତ ଭାବେ ଲୋକମାନଙ୍କ ଘରେ ପାଣି ପଶିଯାଇଛି, ବହୁତ ଲୋକ ହଇରାଣ ହେଉଛନ୍ତି, ରନ୍ଧାବଢ଼ା ମଧ୍ୟ ବନ୍ଦ ଅଛି, ଏହାକୁ ନେଇକରି କ'ଣ କରିବେ?
ଏଇଟା ଗୋଟେ ଲୋ ଲାଇନ୍ ଏରିଆଟା, ଯେଉଁ ଲାଇନ୍ରେ କି ଗତ 3 ବର୍ଷ ତଳେ ପାଣି ପଶିଥିଲା, ତାର ଟ୍ରିଟମେଣ୍ଟ ଆମେ କରିସାରିଥିଲୁ। କିନ୍ତୁ ଏବେ ଆଉ ଥରେ 2 ବର୍ଷ ପରେ ଆଉ ଥରେ ପାଣି ପଶିଛି। ଯେ ଯେଉଁ ହିସାବରେ କି ଲଗାଣ ବର୍ଷା ହେଇଛି, ରାତି 3ଟାରୁ ଏବେ ପର୍ଯ୍ୟନ୍ତ ଯେଉଁ ହିସାବରେ ବର୍ଷା ଚାଲିଛି, ଆଉ ତାପରେ ଆମେ ଯେଉଁ ଜଗନ୍ନାଥ ସାଗର ପାଇଁ ବୋଲିକିରି ଯେଉଁ ଏଇ ପାଣି ଗୁଡ଼ାକ, ବ୍ୟାକ୍ ୱାଟର ପାଣି ଗୁଡ଼ାକ ଯେଉଁ ଜଗନ୍ନାଥ ସାଗର ଭିତରେ ପଶୁଥିଲା, ଯେତେବେଳେ ଆମେ ସେଇଟାକୁ ବନ୍ଦ କରିବା ପାଇଁ ଗଲୁ, ଏଇଟା ଓଭରଫ୍ଲୋ ହେଇକରି ସେଇ ଜାଗାକୁ ଯାଉଥିଲା, ଯେଉଁଟାକି ବନ୍ଦ ହେଇଗଲା ପରେ ବ୍ୟାକ୍ ୱାଟର ଯେଉଁ ମାରିଛି ଏଇଠି, ଯେହେତୁ ଲୋ ଲାଇନ୍ ଏରିଆ, ଆର ବି ଅଲଗା କିଛି ଟ୍ରିଟମେଣ୍ଟ କରିକି ଡ୍ରେନେଜ୍ ସିଷ୍ଟମ୍, ଏଇଟା ପ୍ରଥମ ଥର ପାଇଁ ଏମିତି ହେଇଛି, ଆର ଟ୍ରିଟମେଣ୍ଟ କରିବା ପାଇଁ ଆମେ ନିଶ୍ଚୟ ପଦକ୍ଷେପ ନେବୁ। ଏବେ ସାଙ୍ଗେ ସାଙ୍ଗେ ମୋଟର ଆଉ ଜେସିବି ଯେଉଁ ଯେଉଁ ଜାଗାରେ ବ୍ଲକ୍ ମାନେ ମାଟି ପଡ଼ିକିରି ବ୍ଲକ୍ ହେଇଛି, ସେସବୁ କ୍ଲିନ୍ କରୁଛୁ। ମୋଟର ଦ୍ୱାରା ଏ ପାଣି ଗୁଡ଼ାକ ବି ସବୁ ହଟେଇ ବହୁତ କମ୍ ସମୟ ଭିତରେ ଏଇଟା ପୁରା କ୍ଲିୟର ହେଇଯିବ।
ଦେଖନ୍ତୁ, ଏଠି ଯେଉଁ ଲୋ ଲାଇନ୍ ଏରିଆରେ ପାଣି ପଶିଛି, ଆମେ ସହିତ ସିଧାସଳଖ କାଉନସିଲର ମଧ୍ୟ ଅଛନ୍ତି। କ'ଣ କହିବ, ଏଠି କେତେବେଳେ ପାଣି ପଶିଲା, ଏ ଲୋକମାନେ, ସାଧାରଣ ଲୋକମାନେ ଏବେ ରହୁଛନ୍ତି କେମିତି?
ପ୍ରାୟ ସକାଳେ 3ଟା ବେଳଠୁ ସାର୍ ପାଣି ସମସ୍ତଙ୍କର ଘରେ ପଶିଛି। ଆହୁରି ସମସ୍ତେ ପୁରା ଛୋଟ ଛୋଟ ଛୁଆମାନେ ବି ହଇରାଣ ହେଉଛନ୍ତି। ତାଙ୍କର ବ୍ୟାଗ୍ସ ଗୁଡ଼ାକ, ତାଙ୍କର ରାସନ ସାମାନ ଯେତେ ଥିଲା ସବୁ ତ ପାଣିରେ ଭାସୁଛି। ଇଭେନ୍ ତାଙ୍କର ସବୁ ଜିନିଷ ତ ନଷ୍ଟ ହେଇଗଲା। ସେମାନଙ୍କୁ କିଛି ବି ସାହାଯ୍ୟ କଲେ ଭଲ ହୁଅନ୍ତା।
ଏନିକି ବିଶେଷ କରି ପୌର ପରିଷଦରେ ତୁମେ କାଉନସିଲର ଅଛ, ଏହାକୁ ନେଇକି କେଉଁଥିପାଇଁ ଏମିତି ପାଣି ପଶିଲା, ତା ସହିତ ସେମାନଙ୍କୁ କେମିତି ରନ୍ଧା ଖାଦ୍ୟ ହେଉ, କେମିତି ବ୍ୟବସ୍ଥା ସାହାଯ୍ୟ କେମିତି କରାହେବ, ଏହାକୁ ନେଇକରି କ'ଣ ଆଲୋଚନା କରିଛନ୍ତି କି?
ଆମର ଅଛି ସାର୍ ମ୍ୟୁନିସିପାଲିଟିର ଗୋଟେ ସେଲ୍ ଟ୍ୟାକ୍ସ ହାଉସ୍, ସେଇଠି ସେମାନଙ୍କୁ ସ୍ଥାନାନ୍ତରିତ କରିକି ତାଙ୍କର ଖାଇବା ପିଇବା ସବୁ ମ୍ୟୁନିସିପାଲିଟି ଥ୍ରୁରୁ ସବୁ ଆରେଞ୍ଜମେଣ୍ଟ କରାଯିବ।
ଦେଖନ୍ତୁ, ଆମ ସହିତ କିଛି ଲୋକ ମଧ୍ୟ ଅଛନ୍ତି, ଆମେ ସେ ପଚାରି ବୁଝିବା ଯେ କ'ଣ ହେଇଛି, ଏ ଯେଉଁ କେମିତି କେତେବେଳେ ପାଣି ପଶିଲା। କ'ଣ କହିବ, କେତେବେଳେ ପାଣି ପଶିଲା, କେତେବେଳେ ପାଣି ପଶିଲା ଆଜ୍ଞା?
ରାତି 3ଟା ଅଧେରୁ ପାଣି ପଶିଛି। ହେଲେ ଆମେ ଯେତେବେଳେ ବର୍ଷା ଆଇଲା, ଘରର ପାଣି ଘରେ ଘରେ ପୁରିଗଲା। ପୂର୍ବାରୁ ଆମେ ପୁରା ପାଣି କାଢ଼ି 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 ରାତି 3ଟା ଅଧେରୁ ଆମେ ଚେତରା ହେଉଛୁ। ବେଶୀ ବର୍ଷା ଆଇଲା ଆଜ୍ଞା।
କେମିତି ଏବେ ରନ୍ଧା ବଢ଼ା କିଛି ହେଇପାରିବନି?
କିଛି ହେଇନାହିଁ, କାହାର ଘରେ କିଛି ହେଇନାହିଁ। ଏମିତି ଆଗ ପାଣି ପଶିଛି, କାହାର ଘରେ ମିଶା କିଛି କରା ହେଇନାହିଁ, ସବୁ ନଷ୍ଟ ହେଇଛି। ହେଲେ ସୀତା ପାଇଁ ଆମ ଆପଣଙ୍କୁ ଡକାଇଲୁ କି ଧନ୍ୟବାଦ କରନ୍ତୁ, ଆମକୁ କି ହେଲେ ସେବା କରନ୍ତୁ।
ଦେଖନ୍ତୁ, ସମସ୍ତଙ୍କ କହିବା କଥା ହେଉଛି ରାତି 3ଟାରୁ ପାଣି ପଶିଛି। ଆମେ ସିଧାସଳଖ ଆଉ କିଛି ମା ଅଛନ୍ତି, ଆମେ ପଚାରି ବୁଝିବା ଯେ କେମିତି ପାଣି ପଶିଲା ଏବଂ ରାତି ତମାମ ସେମାନେ ପାଣି କାଢ଼ିକି ବସିଛନ୍ତି, ଯେହେତୁ ତାଙ୍କ ଘର ଭିତରେ ପାଣି ପଶିଯାଇଛି ଏବଂ ସେମାନେ ରାତି ତମାମ ହଇରାଣ ହେଇଛନ୍ତି। ରାତି ତମାମ ସେମାନେ ବହୁତ କଷ୍ଟରେ ସେମାନେ ପାଣିକୁ ବାହାର କରୁଛନ୍ତି। ତ କିଏ ଆଉ ପାଣି ଏବେ ବି ମଧ୍ୟ ପ୍ରାୟ 2 ଫୁଟରୁ 3 ଫୁଟ ପାଣି ଅଛି ଏବଂ ଏ ପାଣି କେତେବେଳେ ବାହାରିବ ଯାଇକି ସେମାନେ ଯାଇକି ଏଇଟା କ'ଣ କହିବ ମା, କେତେବେଳେ ପାଣି ପଶିଲା ଆଉ କେମିତି ଏବେ?
ରାତିରେ ପାଣି ପଶିଛି ଆଜ୍ଞା, 3ଟା ରାତିରେ। ଆମେ ବେଶୀ ବ୍ୟସ୍ତ, ଲୁଗାପଟା ସବୁ ଭିଜିଗଲା ଆମର, ଖାଦି ଖଦି ସବୁ, ଚାଉଳ ପତ୍ର ସବୁ ତିନ୍ତି ଯାଇଛି, ଲୁଗାପଟା ସବୁ ତିନ୍ତି ଯାଇଛି ପୁରା। ଝିଅମାନଙ୍କୁ ଉଠାଇବୁ କି ଲୁଗାପଟା ଉଠାଇବୁ, ସେମିତି ଶୋଇଥିଲେ ଘରେ ଛିଞ୍ଚି ଏକା ଥିଥି।
ପାଣି ଛିଞ୍ଚି କିଛି ଗୋଟେ ସାହାଯ୍ୟ ମଧ୍ୟ କରନ୍ତୁ ଆମମାନଙ୍କ ପାଇଁ।
କେତେବେଳେ ଏମିତି ସବୁ ହେଲା?
3, 3:30ରୁ ଆମେ ପାଣି ଛିଞ୍ଚି ଛିଞ୍ଚି ଘରରେ ଅଛୁ। ଘରର କାନ୍ଥ ମାନେ ମଧ୍ୟ ଭାଙ୍ଗି ଯାଇଛି। ସରକାରକୁ ଅନୁରୋଧ ଯେ କିଛି ମଧ୍ୟ ସାହାଯ୍ୟ କରନ୍ତୁ। କେତେ ଥର ହେଲାଣି ଏଇଟା, ଗୋଟେ ଥର ନାହିଁ, ଦୁଇ ଥର ନାହିଁ, କେତେ ଥର ହେଲାଣି। ଏଇ ଆଡ଼େ ଏକା ଆସୁଛି। ହେଲା, ଶୋଇଥିଲୁ ନାହିଁ, ରାତି ଶୋଇଥିଲୁ, 3ଟା ଅଧେରୁ ବର୍ଷା ଆସୁଛି ଏ ଜାଗାରେ। ହେଲା, ଘରେ ଘରେ ପାଣି ମଧ୍ୟ ପଶେ। ଅନେକ ଲୋକ ବହୁତ ଅସୁବିଧାରେ ଅଛନ୍ତି। ପାଣି ଛିଞ୍ଚି, କାହାର ଘରେ ରନ୍ଧା ନାହିଁ, କିଛି ନାହିଁ। ଛୋଟ ଛୋଟ ଛୁଆମାନଙ୍କୁ ଧରିକରି ଆଉ ବସିଛନ୍ତି ସେ ପାଣି ଜାଗାରେ। ତ ସରକାରକୁ ଅନୁରୋଧ, କିଛି ମଧ୍ୟ ଆମମାନଙ୍କୁ ସାହାଯ୍ୟ କରନ୍ତୁ।
ଦେଖନ୍ତୁ, ସମସ୍ତଙ୍କ କହିବା କଥା ହେଉଛି ଯେ ସେମାନେ ଯେଉଁ ରାତି ତମାମ ହଇରାଣ ହେଇଛନ୍ତି, ସେମାନଙ୍କର ଘରର ସମସ୍ତ ଆସବାବପତ୍ର ଭିଜି ଯାଇଛି, ତା ସହିତ ଖାଇବା ଜିନିଷ ମଧ୍ୟ ଭିଜି ଯାଇଛି, ଯାହା ଜିନିଷ ରଖିଥିଲେ ତାହା ମଧ୍ୟ ଭିଜି ଯାଇଛି। ଏଥିପାଇଁ ନିଶ୍ଚିତ ଭାବେ ପୌର ପରିଷଦ ହେଉ କିମ୍ବା ସରକାର ସ୍ତରରୁ କିଛି ସାହାଯ୍ୟ ମଧ୍ୟ ଦରକାର, ଯେହେତୁ ସେମାନେ ଏବେ ବର୍ତ୍ତମାନ ରାନ୍ଧିବା ପାଇଁ କିଛି ବ୍ୟବସ୍ଥା ନାହିଁ, ସାଧନ ନାହିଁ, ଯେହେତୁ ସମ୍ପୂର୍ଣ୍ଣ ଭାବେ ଘର ଭିତରେ ପାଣି ପଶିଛି ଏବଂ ବହୁତ ସେମାନଙ୍କ କ୍ଷୟକ୍ଷତି ହେଇଛି। ସେଥିପାଇଁ ସେମାନେ ଅନୁରୋଧ କରିଛନ୍ତି ପୌର ପରିଷଦକୁ, ଏହାକୁ ନେଇକି କିଛି କ୍ଷୟକ୍ଷତିର ବ୍ୟବସ୍ଥା କରନ୍ତୁ ଏବଂ କେମିତି ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଇପାରିବ ତାହା ପାଇଁ ବ୍ୟବସ୍ଥା କରିବା ପାଇଁ ସେମାନେ ବିଜୁରାଜନଗରର ବସ୍ତି ଅଞ୍ଚଳର ଲୋକ ଅନୁରୋଧ କରିଛନ୍ତି ପୌରପାଳିକାକୁ। ଜୟପୁର କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।